ମୁଁ ଖାଲି ଚାହୁଁଛି ମୋ ଦୋକାନଟା ନ ହଟାନ୍ତୁ, ମୁଁ ଏଇଥିରେ ଖଟିକି ମୋ ଛୁଆକୁ ପୋଷିପାରିବି। ମୋର ଆଉ କିଛି ସହାୟତା ଦରକାର ନାହିଁ।
ପାଖାପାଖି ଘରେ ଠିଆ ହେଇ ଆପଣ କେତେ ବିଜନେସ୍ କରନ୍ତି?
ହଁ, ଘର ଚଳିଲା ଭଳି ହେଇଯାଉଛି, ଘର ଚଳିଯାଉଛି, ବାସ୍ ସେତିକି ବଡ଼ କଥା। ଖାଇ ପିଇକି ବଞ୍ଚିବାର ଅଛି। ଭୁବନେଶ୍ୱରରେ ପ୍ଲଟ୍ କିଣି କୋଟିପତି ହେବାର ଉଦ୍ଦେଶ୍ୟ ନାହିଁ। ଖାଇ ପିଇକି ବଞ୍ଚିକି ଝିଅକୁ ଗୋଟେ ଲେକ୍ଚର କରିବାର ଉଦ୍ଦେଶ୍ୟ ଅଛି। ଯଦି ଭଗବାନଙ୍କର ଆଶୀର୍ବାଦ ହେଲା ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କର ଆଶୀର୍ବାଦ ହେଲା, ତାହେଲେ ମୋ ଝିଅଟା ଲେକ୍ଚର ହେଇପାରିବ। ଆଉ ମୋର କିଛି ସ୍ୱପ୍ନ ନାହିଁ। ଆଉ ଗୋଟେ ସ୍ୱପ୍ନ ଅଛି, କମ୍ ପ୍ରାଇସ୍ରେ ସାଇକ୍ରିଷ୍ଣା ନାଁରେ ଗୋଟେ ହୋଟେଲ ଦେବି, କମ୍ ପ୍ରାଇସ୍ରେ ଲୋକଙ୍କୁ ଖାଇବାକୁ ଦେବି। ଏଇ ଦୁଇଟା ସ୍ୱପ୍ନ ଦେଖିଛି। ସେ ଭଗବାନଙ୍କ ଉପରେ ହାତ, ମୋ ଉପରେ କିଛି କଥା ନାହିଁ। ମୁଁ ଖାଲି କହିବି, କରିବା ହିଁ। Man is a actor, God is a director, ଏଇଟା ଆପଣ ଜାଣିଛନ୍ତି। ଭଗବାନ ହିଁ ଡାଇରେକ୍ଟର। ସିଏ ଯଦି ଲେଖିଥିବେ ମୋ ଝିଅ ଲେକ୍ଚର ହେବା ପାଇଁ, ତାହେଲେ ସୁନିଶ୍ଚିତ ହେବ। ଆଉ ମୋ ହାତରେ କିଛି ନାହିଁ, ତାଙ୍କ ହାତରେ ସବୁ କଥା। ତାଙ୍କ ହାତରେ ଥିଲା ଯେ ମୁଁ ଲଭ୍ ମ୍ୟାରେଜ୍ କରିବି, 10 ବର୍ଷ ପ୍ଲସ୍ରେ ବିଧବା ହେବି। ଭଗବାନଙ୍କର ସାୟଦ ଥାଏ କି ସାୟଦ ମୋ ଭାଗ୍ୟରେ ଥିଲା ବିଧବା ଦୋଷ, ସେଇଟା ମୁଁ ଭୋଗିଲି। ଆଉ କିଛି ନାହିଁ। ମୁଁ ଆଉ କାହାଠୁ କିଛି ଆଶୀର୍ବାଦ କି ସହାୟତା ବି ମାଗୁନି। ମୁଁ ନା ଗଭର୍ଣ୍ଣମେଣ୍ଟକୁ ମାଗୁଛି ନା କୌଣସି ଲୋକଙ୍କୁ। ଆପଣ ଯେଉଁ କହିଲେ, ଆପଣଙ୍କ ମାଧ୍ୟମରେ ବହୁତ ଲୋକ ଯେ ଫୋନ୍ କରି କୁହନ୍ତି, କମେଣ୍ଟ କରି କୁହନ୍ତି ଯେ ଆପଣଙ୍କୁ କିଛି ଆମେ ଫୋନ୍ପେରେ ସହାୟତା କରିବୁ। ବାସ୍, ମୁଁ ସେଇଟା ଚାହୁଁନି। ମୋର ହାତ ଗୋଡ଼ ଦୁଇଟା ଅଛି। ବାସ୍, ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି ଯଦି, ବାସ୍ ମୋ ଦୋକାନକୁ ଆସି ଖାଆନ୍ତୁ, ତା ଦ୍ୱାରା ମୁଁ ହେଲ୍ପ ପାଇବି। ଆଉ କିଛି ମୋର ହେଲ୍ପ ଦରକାର ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ବିଲକୁଲ ବି ମୁଁ ଚାହେଁନି ହେଲ୍ପ। ଗଭର୍ଣ୍ଣମେଣ୍ଟ ମୋତେ ନ ଦେଇ ଯେଉଁଠି ଯେମିତି ମୋ ଝିଅଟା ଅନାଥ ହେଇଗଲା ନା, ସେମିତି ଅନାଥ ଆଶ୍ରମ ଓଡ଼ିଶାରେ ବହୁତ ଅଛି, ସେଠି କିଛି ହେଲ୍ପ କରନ୍ତୁ। ଆଉ କିଛି ବହୁତ କହିବିନି କୁଳାଙ୍ଗାର କି କହିବିନି ଭଲ ପୁଅ ବୋହୂମାନେ କି ଝିଅ ଜ୍ୱାଇଁମାନେ ଯେଉଁ ବୃଦ୍ଧା ମା ବାପାମାନଙ୍କୁ ଛାଡ଼ି ଦେଉଛନ୍ତି ଆଶ୍ରମରେ, ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କ ଉପରକୁ ଟିକେ ନଜର ରଖନ୍ତା, ବହୁତ ଭଲ ହୁଅନ୍ତା। ଆଉ ମୋ ପ୍ରତି ମୁଁ ଚାହୁଁନି କିଛି ସହାୟତା। ମୁଁ ଖାଲି ଚାହୁଁଛି ମୋ ଦୋକାନଟା ନ ହଟାନ୍ତୁ, ମୁଁ ଏଇଥିରେ ଖଟିକି ମୋ ଛୁଆକୁ ପୋଷିପାରିବି। ମୋର ଆଉ କିଛି ସହାୟତା ଦରକାର ନାହିଁ।
ପାଖାପାଖି ଘରେ ଠିଆ ହେଇ ଆପଣ କେତେ ବିଜନେସ୍ କରନ୍ତି?
ହଁ, ଘର ଚଳିଲା ଭଳି ହେଇଯାଉଛି, ଘର ଚଳିଯାଉଛି, ବାସ୍ ସେତିକି ବଡ଼ କଥା। ଖାଇ ପିଇକି ବଞ୍ଚିବାର ଅଛି। ଭୁବନେଶ୍ୱରରେ ପ୍ଲଟ୍ କିଣି କୋଟିପତି ହେବାର ଉଦ୍ଦେଶ୍ୟ ନାହିଁ। ଖାଇ ପିଇକି ବଞ୍ଚିକି ଝିଅକୁ ଗୋଟେ ଲେକ୍ଚର କରିବାର ଉଦ୍ଦେଶ୍ୟ ଅଛି। ଯଦି ଭଗବାନଙ୍କର ଆଶୀର୍ବାଦ ହେଲା ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କର ଆଶୀର୍ବାଦ ହେଲା, ତାହେଲେ ମୋ ଝିଅଟା ଲେକ୍ଚର ହେଇପାରିବ। ଆଉ ମୋର କିଛି ସ୍ୱପ୍ନ ନାହିଁ। ଆଉ ଗୋଟେ ସ୍ୱପ୍ନ ଅଛି, କମ୍ ପ୍ରାଇସ୍ରେ ସାଇକ୍ରିଷ୍ଣା ନାଁରେ ଗୋଟେ ହୋଟେଲ ଦେବି, କମ୍ ପ୍ରାଇସ୍ରେ ଲୋକଙ୍କୁ ଖାଇବାକୁ ଦେବି। ଏଇ ଦୁଇଟା ସ୍ୱପ୍ନ ଦେଖିଛି। ସେ ଭଗବାନଙ୍କ ଉପରେ ହାତ, ମୋ ଉପରେ କିଛି କଥା ନାହିଁ। ମୁଁ ଖାଲି କହିବି, କରିବା ହିଁ। Man is a actor, God is a director, ଏଇଟା ଆପଣ ଜାଣିଛନ୍ତି। ଭଗବାନ ହିଁ ଡାଇରେକ୍ଟର। ସିଏ ଯଦି ଲେଖିଥିବେ ମୋ ଝିଅ ଲେକ୍ଚର ହେବା ପାଇଁ, ତାହେଲେ ସୁନିଶ୍ଚିତ ହେବ। ଆଉ ମୋ ହାତରେ କିଛି ନାହିଁ, ତାଙ୍କ ହାତରେ ସବୁ କଥା। ତାଙ୍କ ହାତରେ ଥିଲା ଯେ ମୁଁ ଲଭ୍ ମ୍ୟାରେଜ୍ କରିବି, 10 ବର୍ଷ ପ୍ଲସ୍ରେ ବିଧବା ହେବି। ଭଗବାନଙ୍କର ସାୟଦ ଥାଏ କି ସାୟଦ ମୋ ଭାଗ୍ୟରେ ଥିଲା ବିଧବା ଦୋଷ, ସେଇଟା ମୁଁ ଭୋଗିଲି। ଆଉ କିଛି ନାହିଁ। ମୁଁ ଆଉ କାହାଠୁ କିଛି ଆଶୀର୍ବାଦ କି ସହାୟତା ବି ମାଗୁନି। ମୁଁ ନା ଗଭର୍ଣ୍ଣମେଣ୍ଟକୁ ମାଗୁଛି ନା କୌଣସି ଲୋକଙ୍କୁ। ଆପଣ ଯେଉଁ କହିଲେ, ଆପଣଙ୍କ ମାଧ୍ୟମରେ ବହୁତ ଲୋକ ଯେ ଫୋନ୍ କରି କୁହନ୍ତି, କମେଣ୍ଟ କରି କୁହନ୍ତି ଯେ ଆପଣଙ୍କୁ କିଛି ଆମେ ଫୋନ୍ପେରେ ସହାୟତା କରିବୁ। ବାସ୍, ମୁଁ ସେଇଟା ଚାହୁଁନି। ମୋର ହାତ ଗୋଡ଼ ଦୁଇଟା ଅଛି। ବାସ୍, ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି ଯଦି, ବାସ୍ ମୋ ଦୋକାନକୁ ଆସି ଖାଆନ୍ତୁ, ତା ଦ୍ୱାରା ମୁଁ ହେଲ୍ପ ପାଇବି। ଆଉ କିଛି ମୋର ହେଲ୍ପ ଦରକାର ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ବିଲକୁଲ ବି ମୁଁ ଚାହେଁନି ହେଲ୍ପ। ଗଭର୍ଣ୍ଣମେଣ୍ଟ ମୋତେ ନ ଦେଇ ଯେଉଁଠି ଯେମିତି ମୋ ଝିଅଟା ଅନାଥ ହେଇଗଲା ନା, ସେମିତି ଅନାଥ ଆଶ୍ରମ ଓଡ଼ିଶାରେ ବହୁତ ଅଛି, ସେଠି କିଛି ହେଲ୍ପ କରନ୍ତୁ। ଆଉ କିଛି ବହୁତ କହିବିନି କୁଳାଙ୍ଗାର କି କହିବିନି ଭଲ ପୁଅ ବୋହୂମାନେ କି ଝିଅ ଜ୍ୱାଇଁମାନେ ଯେଉଁ ବୃଦ୍ଧା ମା ବାପାମାନଙ୍କୁ ଛାଡ଼ି ଦେଉଛନ୍ତି ଆଶ୍ରମରେ, ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କ ଉପରକୁ ଟିକେ ନଜର ରଖନ୍ତା, ବହୁତ ଭଲ ହୁଅନ୍ତା। ଆଉ ମୋ ପ୍ରତି ମୁଁ ଚାହୁଁନି କିଛି ସହାୟତା। ମୁଁ ଖାଲି ଚାହୁଁଛି ମୋ ଦୋକାନଟା ନ ହଟାନ୍ତୁ, ମୁଁ ଏଇଥିରେ ଖଟିକି ମୋ ଛୁଆକୁ ପୋଷିପାରିବି। ମୋର ଆଉ କିଛି ସହାୟତା ଦରକାର ନାହିଁ।